ମା, ସେ ହେଉଛି ସର୍ବସହା, ସେ ହେଉଛି ଜାୟା, ଜନନୀ ଆଉ ଭଗିନୀ। ମାଠୁ ବଳି ଦୁନିଆରେ କିଛି ବି ନାହିଁ। ସେଇଥିପାଇଁ ତ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଥିଲେ ଦୁନିଆର ସବୁ ଦୁଃଖ କଷ୍ଟ ତୁଚ୍ଛ ଲାଗେ। ତାର ଭଲ ପାଇବାର ତୁଳନା ବି ନାହିଁ। ସେ ହେଉଛି ଅତୁଳନୀୟ। ଆଜି ହେଉଛି ମାତୃ ଦିବସ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରରେ ପଡ଼େ ମା ପାଇଁ ଏଇ ଦିନଟି। ମାମାନଙ୍କ ପାଇଁ ସବୁଦିନ ଚିରନମସ୍ୟ। ପରିବାର ପ୍ରତି ସେମାନଙ୍କର ଅବଦାନ, ଅନେକ ବଳିଦାନ। ତେବେ ମାତୃ ଦିବସଟି ପ୍ରଥମେ ଆମେରିକାରେ ଆରମ୍ଭ ହୋଇଥିଲା, ଯେତେବେଳେ ଆନ୍ନା ଜାରଭିସ୍ ନାମକ ଜଣେ ମହିଳା ଏ ଦିନକୁ ସ୍ମରଣୀୟ କରିବାକୁ ଚାହୁଁଥିଲେ, କାରଣ ତାଙ୍କ ନିଜ ମା ଏଇଭଳି ଇଚ୍ଛା ପ୍ରକାଶ କରିଥିଲେ। 1914 ମସିହାଠାରୁ ଆରମ୍ଭ ହୋଇଥିଲା ଏହି ମାତୃ ଦିବସର ପରମ୍ପରା। ଭଗବାନଙ୍କର ଏକମାତ୍ର ସୁନ୍ଦର ପରିକଳ୍ପନା ହେଉଛି ମା। ମା ଯିଏକି କୌଣସି ଆଶା ଅଭିଳାଷ ନ ରଖି ନିଜ ସନ୍ତାନକୁ ଅବିରତ ଭାବରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇ ଚାଲିଥାଏ। ତେଣୁ ଆମେ ସମସ୍ତେ ମାକୁ ଭଲ ପାଇବା ଦରକାର। କେବଳ ମାତୃ ଦିବସରେ ନୁହେଁ, ପ୍ରତିଦିନ ହେଉଛି ମା ପାଇଁ ଦିନ। ଜନ୍ମଦାତ୍ରୀର ଋଣ ପରିଶୋଧ କରିବା ପ୍ରତି ସନ୍ତାନ ପାଇଁ କଷ୍ଟକର। ସାରା ଜୀବନ ମାର ଅସୀମ ତ୍ୟାଗ, ଅସରନ୍ତି ଭଲ ପାଇବା, ସ୍ନେହ ଆଉ ନିସ୍ୱାର୍ଥପର ସେବା ମାକୁ ସର୍ବଦା ଚିରସ୍ମରଣୀୟ କରି ରଖିବ। ସାରା ଜୀବନ ମାର ଏଇ ଅସୀମ ତ୍ୟାଗ, ଧୈର୍ଯ୍ୟ, ଅସରନ୍ତି ସ୍ନେହ ଆଉ ତା ସହିତ ମାର ନିସ୍ୱାର୍ଥପର ସେବା ମାକୁ ଚିରମହନୀୟ କରି ରଖିଛି। ସେଥିପାଇଁ ତ ପ୍ରତି ମାଙ୍କୁ ଉତ୍ସର୍ଗିତ କରିବା ଉଦ୍ଦେଶ୍ୟରେ ପାଳନ ହେଉଛି ଏହି ମଦର୍ସ ଡେ। ଆମକୁ ଆଲୋକ ଦେଖାଉଥିବା ଆଉ ବଞ୍ଚିବାର ରାହା ଦେଇଥିବା ଏଇ ମାଙ୍କୁ ଶତ ଶତ ନମନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।